Hello student, welcome to our channel Educational Hit. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ ଟେନ୍ଥର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତର 100% କରେକ୍ଟ ଆନ୍ସର୍ ଦେଖିବା। ତ ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ଓକେ, ଆଜି ହୋଇଥିବା ପରୀକ୍ଷାର ପ୍ରଶ୍ନପତ୍ର। ତ ତୁମର ଏକ୍ଜାମ୍ ଅଲରେଡ଼ି କ'ଣ ନା ସରିଯାଇଛି। ଓକେ, ତାର ଆମେ ଆନ୍ସର୍ କି ଦେଖିବା। ଚାଲ ଷ୍ଟାର୍ଟ କରିବା। ଓକେ, ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା। ଓକେ, ତ ଦେଖ, କୋଠରୀ ଚିହ୍ନରେ ଚିହ୍ନକୁ ରାଇଟ୍ ଚିହ୍ନ ମାରିବ। ଓକେ, ଗୋଟିଏ ଅଧିକ କୋଠରୀରେ ଚିହ୍ନ ଦିଆଯାଇଥିଲେ କିମ୍ବା କଟାକଟି କରାଯାଇଥିଲେ ସେହି ପ୍ରଶ୍ନର ଉତ୍ତର ମୂଲ୍ୟାୟନ କରେ। ମାନେ ଗୋଟେରେ କ'ଣ ଦୁଇଟା ତିନିଟା ରାଇଟ୍ ମାରିଦେଇଛ, ସେଇଟା ମୂଲ୍ୟାୟନ ହେବନି। ଓକେ, ୟେସ୍, ପ୍ରତ୍ୟେକ ମୂଲ୍ୟର ମୂଲ୍ୟ ଏକ ସମାନ 1 ମାର୍କ, ବୁଝିଲା? ତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପାଇର ମୂଲ୍ୟ କେତେ ନା 22/7। ଏଗୁଡ଼ିକ ପଢ଼ି ଆଉ ଟାଇମ୍ ୱେଷ୍ଟ କରିବାନି। ତ ଫୁଲ୍ ମାର୍କ କେତେ ପିଲାମାନେ? 50। ଓକେ, ପ୍ରଥମ କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ କେଉଁ ସହସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର? ତ କେଉଁଟା ପିଲାମାନେ ଦେଖ, ଆର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସଙ୍ଗତ ସ୍ୱତନ୍ତ୍ର। ଦେଖ, ଦୁଇ ସଙ୍ଗତ ଓ ସ୍ୱତନ୍ତ୍ର କହିଲା, ତ ଆନ୍ସର୍ ହେଇଯିବ ପିଲାମାନେ option D. Okay, 2x minus 3y equal to 1 and 3x minus 4y equal to 1. Okay, then ଦେଖ କ୍ୱେଶ୍ଚିନ୍ ନମ୍ବର 2। 2 ଆମର ପିଲାମାନେ କ'ଣ ଦେଇଛି? ଦତ୍ତ ସହସମୀକରଣ ଦ୍ୱୟର ଡେଲ୍ଟାର ମୂଲ୍ୟ ନିରୂପଣ କର। ଦେଖ, x plus y equal 3, 2x plus 3y equal 8 ଦେଇଛି। ଡେଲ୍ଟାର ମୂଲ୍ୟ, ତ ଏଠି ପିଲାମାନେ ଡେଲ୍ଟାର ମୂଲ୍ୟ କେତେ ହେବ ନା ଆନ୍ସର୍ ହେଇଯିବ option A, 1. Okay, then ଦେଖ କ୍ୱେଶ୍ଚିନ୍ ନମ୍ବର 3। 3 ଆମର କ'ଣ ଦିଅ, ସରି, ୟେସ୍, କ'ଣ ଦେଇଛି 3 ନା ଗ୍ରାଫ କାଗଜରେ 3x equal Y ସମୀକରଣ ଲେଖର ଅବସ୍ଥିତି କ'ଣ ହେବ? ତ 3x equal to y, okay, 3x equal to y ତାର ସମୀକରଣ କ'ଣ ହେବ? ଅପସନ୍ ଏ ଏକ୍ସ ଅକ୍ଷ, ଅପସନ୍ ବି ମୂଳ ବିନ୍ଦୁଗାମୀ, ଅପସନ୍ ସି ଏକ୍ସ ଅକ୍ଷ ସହ ସମାନ୍ତର, ଅପସନ୍ ଡି ୱାଇ ଅକ୍ଷ ସହ ସମାନ୍ତର। ତ 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି, ମୂଳ ବିନ୍ଦୁଗାମୀ। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 4। 4 କ'ଣ ଦେଇଛି? X plus x by a plus y plus b equal 2 ହେଲେ ସମୀକରଣ ଲେଖଚିତ୍ର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ତାହାର ସ୍ଥାନାଙ୍କ କେତେ? ତାହାର ସ୍ଥାନାଙ୍କ କେତେ ହେବ ପିଲାମାନେ? 4 ନମ୍ବର ନା ଆନ୍ସର୍ ହେଇଯିବ କ'ଣ? Option C, 2a comma 0. Okay, then the 5 number, ଏକ୍ସର ମୂଲ୍ୟ କେତେ ହେବ? Two a root over 2x minus root over 3y equal to 0 and root over 5x plus root over 2 equal 0. ଦେଖ, ଏଇଟା କିପରି କରିବ ନା root over 2x minus root over 3y ଦେଇଛି। ଓକେ, ଆଉ ଗୋଟେ root over 5x plus root over 2y ଦେଇଛି। ଓକେ, ତ ଦେଖ, ଏକ୍ସର ମୂଲ୍ୟ ସେ କେତେ? ଏଇଟା ପିଲାମାନେ କ'ଣ ସଲ୍ୟୁସନ୍ ଭିଡ଼ିଓ ଆଣିବା ସମୟରେ ପୁଣି ଥରେ କହିବି, କିନ୍ତୁ ଏବେ ଆନ୍ସର୍ କି ଆଲୋଚନା କରୁଛନ୍ତି। ତ ଆନ୍ସର୍ ଦେଖ, ଆନ୍ସର୍ କହିଦେଉଛି। ଓକେ, 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା option D, 0. Right side ଯଦି ଦୁଇଟା ଜିରୋ ଅଛି ନା, ସେଇଟା ଜିରୋ ହେଇଯିବ, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 6। 6 କ'ଣ ଦେଇଛି ନା 2x plus 3y minus 5 equal 0, ସମୀକରଣର ଏକ ସମାଧାନ 1 ପି ହେଲେ ପିର ମୂଲ୍ୟ କେତେ ହେବ? ପିର ମୂଲ୍ୟ ପିଲାମାନେ କେତେ ହେବ? 6 ନମ୍ବର ନା ଆନ୍ସର୍ ହେଇଯିବ ଅପସନ୍ ଏ, 1 ହେବ। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି? ନିମ୍ନସ୍ଥ ସହସମୀକରଣର କେତୋଟି ସମାଧାନ ଅଛି? କେତୋଟି ପିଲାମାନେ ସମାଧାନ ଅଛି? 7 ନମ୍ବର। ଓକେ, କେତୋଟି ସମାଧାନ ଅଛି ପିଲାମାନେ ନା ଅପସନ୍ ଡି, ଅସଂଖ୍ୟ ସମାଧାନ ଅଛି। ଓକେ, 3 ଦୁଗୁଣେ 6, 5 ଦୁଗୁଣେ 10, 10 ଦୁଗୁଣେ 20, ଏଇଟା ଅସଂଖ୍ୟ ସମାଧାନ, ବୁଝିଲା? ଦେନ୍ ଦେଖ 8 ନମ୍ବର, କେର କେଉଁ ମାନ ପାଇଁ 7x minus y minus 5 equal 0, 21x minus 3y minus k equal 0 ଅସଂଖ୍ୟ ସମାଧାନ ଅଛି? -5, 5, 15, 10। ତ ଏଇଟାର ପିଲା ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, 15, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ 19। 9 କ'ଣ ଦେଇଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତା'ର ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରି ମିଳୁଥିବା ସଂଖ୍ୟା ଦ୍ୱୟର ସମଷ୍ଟି 121 ହେଲେ ଅଙ୍କ ଦ୍ୱୟର ସମଷ୍ଟି କେତେ ହେବ? କେତେ ହେବ ପିଲାମାନେ? 9 ନମ୍ବର କେତେ ହେବ ନା ଅପସନ୍ ସି, 11 ହେବ। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 10 ପିଲାମାନେ। 10 ଆମର କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 10 ଦେଇଛି, ନିମ୍ନ ଡିଟରମିନାଣ୍ଟର ମୂଲ୍ୟ କେତେ? ତ ଡିଟରମିନାଣ୍ଟର ମୂଲ୍ୟ କେତେ ହେବ ପିଲାମାନେ ନା ଆନ୍ସର୍ ହେବ କେତେ? ଅପସନ୍ ସି, -9, ବୁଝିଲା? ଦେନ୍ 11 ନମ୍ବର ଦେଖ, ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍? ତ କେଉଁ ଉକ୍ତି ଠିକ୍ ପିଲାମାନେ? 11 ନମ୍ବର ନା ଆନ୍ସର୍ ହେଇଯିବ କେଉଁଟା? ଦେଖ, 11 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option A, M equal 3 MD minus 2 M. Okay, then question 12 ଦେଖ ପିଲାମାନେ, କ'ଣ ଦେଇଛି ନା ପ୍ରଥମ ଆଠ ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ତ ମଧ୍ୟମା, ପ୍ରଥମ ଆଠ ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ହେବ ପିଲାମାନେ? ଦେଖ, 8, 1, 2, 3, 4, 5, 6, 7, 8 ଅଛି। ଏখানে ତିନିଟା ଛାଡ଼ିଦିଅ, ଏখানে ତିନିଟା ଛାଡ଼ିଦିଅ। ଓକେ, ମଝିର ଦୁଇଟା ସଂଖ୍ୟାକୁ ମିଶେଇକି ବାଇ 2 କରିଦେବ ମାନେ। ତ ଆନ୍ସର୍ କେତେ ଆସିବ? ପ୍ରଥମ ଆଠ ଗୋଟି ମୌଳିକ, ସରି, ମୌଳିକ ସଂଖ୍ୟା କହିଛି ପିଲାମାନେ। ଓକେ, ମୁଁ ମୌଳିକ ସଂଖ୍ୟା, ତ ଆନ୍ସର୍ କ'ଣ ପିଲାମାନେ? ମୌଳିକ ସଂଖ୍ୟାର ମାନେ ମୌଳିକ ସଂଖ୍ୟା 2, 3, 5 ଏଗୁଡ଼ିକ। ଓକେ, ତ ମୌଳିକ ସଂଖ୍ୟାର ମଧ୍ୟମ କେତେ ହେବ? 12 ନମ୍ବର ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ନା ରାଇଟ୍ ଆନ୍ସର୍ ପିଲାମାନେ କେତେ? ଅପସନ୍ ବି, 9, ବୁଝିଲା? ଦେନ୍ କ୍ୱେଶ୍ଚନ୍ 13 ଦେଖ, 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକମାନଙ୍କ ମଧ୍ୟମା କେତେ? ତ କେତେ ପିଲାମାନେ ମଧ୍ୟମା ହେବ? 13 ନମ୍ବର ଆନ୍ସର୍ ହେବ option A, 31.5. Okay, then ଦେଖ କ୍ୱେଶ୍ଚିନ୍ ନମ୍ବର 14। 14 କ'ଣ ଦେଇଛି? ଯଦି 858567 x ଓ ଏକ୍ସ ଓ 4 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 6.5 ହୁଏ, ତେବେ ଏକ୍ସର ମାନ କେତେ? ତ ଏକ୍ସର ମାନ କେତେ ହେବ ପିଲାମାନେ? 14 ନମ୍ବର କେତେ ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 9 ହେବ, ବୁଝିଲା? ଦେନ୍ 15 ଦେଖ ପିଲାମାନେ, 20ଟି ଲବ୍ଧାଙ୍କର ଗରିଷ୍ଠକ 12, ପ୍ରତ୍ୟେକ ଲବ୍ଧାଙ୍କ ଦୁଇ କ'ଣ ଦ୍ୱିଗୁଣିତ ହେଲେ ନୂତନ ଗରିଷ୍ଠକ କେତେ ହେବ? ତ କେତେ ହେବ ପିଲାମାନେ 15 ନମ୍ବର? ନା ଅପସନ୍ ଡି ହେଇଯିବ, କେତେ? 24 ହେବ। ଦେନ୍ 16 ଦେଖ, ଭୁଲ କ୍ରମେ 32କୁ 23 ପଢ଼ିବାରୁ 10ଟି ଲବ୍ଧାଙ୍କର ମଧ୍ୟମାନ 22 ହେଲା, ପ୍ରକୃତ ମଧ୍ୟମାନ କେତେ ହେବ? କେତେ ହେବ ପିଲାମାନେ 16 ନମ୍ବର? ନା ଅପସନ୍ ସି, କେତେ? 22.9 ହେବ। ଦେନ୍ 17 ଦେଖ ପିଲାମାନେ, x1, x2, xn ର ମଧ୍ୟମାନ 7, okay, sigma n 1 is equal 1 ହେଲେ x I minus 5 equal 60 ହେଲେ ଏନ୍ ର ମାନ କେତେ? ତ ଏନ୍ ର ମାନ କେତେ ହେବ ପିଲାମାନେ? 17 ନମ୍ବର ଆନ୍ସର୍ is option C, 30, okay. Then question number ପିଲାମାନେ 18 ଦେଖ, 18 କ'ଣ ଦେଇଛି? ନିମ୍ନସ୍ଥ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ତ କେଉଁ ବିନ୍ଦୁ ଦ୍ୱୟ ପିଲାମାନେ 18 ନମ୍ବର ରାଇଟ୍ ଆନ୍ସର୍ କୋଉଟା ହେଇଯିବ? ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତ 18ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଦେଖ, ତ ମାନେ ସମଦୂରବର୍ତ୍ତୀ ମାନେ କ'ଣ? ମୂଳ ବିନ୍ଦୁ ହେଉଛି ଆମର କ'ଣ? 0 0 0। ତ ଏଇଟା ଆନ୍ସର୍ ଅପସନ୍ ଏ ହେବ କି 0 1 -1 0। ଦେନ୍ ଦେଖ 19 ନମ୍ବର କ'ଣ ଦେଇଛି? ସରି, ୟେସ୍, 19 ନମ୍ବର ଦେଇଛି, 2 10 2 5 a -2 ବିନ୍ଦୁ ତ୍ରୟ ଏକରେଖୀ ହେଲେ ଏର ମାନ କେତେ ହେବ? କେତେ ହେବ ପିଲାମାନେ ଏର ମାନ 19 ନମ୍ବର? ନା ଏର ମାନ କେତେ ହେବ? ଅପସନ୍ ବି, 2 ହେବ, ବୁଝିଲା? ଦେନ୍ 20 ଦେଖ ପିଲାମାନେ, 0 0 1 0 0 1 ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର ପରିସୀମା କେତେ? କେତେ ପିଲାମାନେ 20 ନମ୍ବର କେତେ? ନା ଅପସନ୍ ଡି ପିଲାମାନେ, 2 plus root 2, okay. Then 21 ଦେଖ ପିଲାମାନେ, ଏକ୍ସ ପ୍ଲସ୍ 2 3 ଆଉ -6 ବିନ୍ଦୁ ତ୍ରୟ ମଧ୍ୟରେ ଦୂରତା 10 ଏକକ ହେଲେ ଏକ୍ସର ମାନ କେତେ? ଏକ୍ସଟା କ'ଣ 0 ଠାରୁ ବଡ଼। ତ 21 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ପିଲାମାନେ, 9। ଦେନ୍ ଦେଖନ୍ତୁ କ'ଣ ଦେଇଛି ଆମର କୋଶ୍ଚିନ୍ ନା 22, 7 x y -6 ଓ 9 10 ବିନ୍ଦୁ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ର 6 6 3 ହେଲେ ଏକ୍ସ ୱାଇର କ'ଣ ମାନଟା କେତେ ହେବ, ସ୍ଥାନାଙ୍କଟା? ତ କେତେ ହେବ ପିଲାମାନେ 22 right answer is option D, 5 2, okay. Then 23 ଦେଖ ପିଲାମାନେ, 0 1 2 -4 ବିନ୍ଦୁ ଦେଇ ଯାଉଥିବା ରେଖା ଏକ୍ସ ଅକ୍ଷ ଦ୍ୱାରା କେଉଁ ଅନୁପାତରେ ବିଭକ୍ତ ହୁଏ? ତ କେଉଁ ଅନୁପାତରେ ପିଲାମାନେ 23 ରାଇଟ୍ ଆନ୍ସର୍ କ'ଣ ହେବ? ନା ଅପସନ୍ ବି, 1:4ରେ, ଓକେ। ଦେନ୍ 24 ଦେଖ, 3 4 ବିନ୍ଦୁଟି 2 3 2 3 ଓ କେ 6କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 1 2 ଅନୁପାତରେ ଅନ୍ତର୍ଭୁକ୍ତ କଲେ କେର ମାନ କେତେ ହେବ? କେତେ ହେବ ପିଲାମାନେ 24? କେର ମାନ କେତେ ହେବ? ନା ଅପସନ୍ ସି ହେଇଯିବ, 6, ଓକେ। ଦେନ୍ ଦେଖ 25, 2 0 0 0 0 3 ବିନ୍ଦୁ ତ୍ରୟ ଦ୍ୱାରା ଗଠିତ ତ୍ରିଭୁଜଟି କି ପ୍ରକାର? କି ପ୍ରକାର ପିଲାମାନେ 25? ନା 25 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସମକୋଣୀ, ବୁଝିଲା? ଦେନ୍ ଦେଖ 26 ପିଲାମାନେ, 26 କ'ଣ ଦେଇଛି? ଗୋଟିଏ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଛି। ବୃତ୍ତର ବ୍ୟାସାର୍ଦ୍ଧ ବର୍ଗଚିତ୍ରର ବାହୁର ଅନୁପାତ କେତେ ହେବ? କେତେ ହେବ ପିଲାମାନେ 26 ଆନ୍ସର୍ କେତେ ହେବ? Option A, 1:1 is to root 2, okay. Then 27 ଦେଖ, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାଣ ଦେଲା 120 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟର ବୃତ୍ତର ପରିଧିର ଅନୁପାତ କେତେ ହେବ? କେତେ ହେବ ପିଲାମାନେ 26 ରାଇଟ୍ ଆନ୍ସର୍ କ'ଣ? Option B, 1:3। Then ଦେଖ 28 ପିଲାମାନେ, ଦତ୍ତ ଚିତ୍ରରେ M angle OAB equal to 20 degree ହେଲେ ଏମ୍ ଆଙ୍ଗେଲ୍ BOC କେତେ ହେବ? କେତେ ହେବ ପିଲାମାନେ? କେତେ ହେବ ଦେଖ, ଏମ୍ ଆଙ୍ଗେଲ୍ OAB, ଏଇଟା ହେଲା କେତେ? 20 degree. M angle BOC ମାନେ ଏଇଟା କେତେ ହେବ? କେତେ ହେବ ପିଲାମାନେ ଏଇଟା? 28 ରାଇଟ୍ ଆନ୍ସର୍ ହେଇଯିବ କ'ଣ? 20 ହେଲେ ଏଇଟା କ'ଣ 8 ହେଇଯିବ। ତ ଆନ୍ସର୍ ହେଇଯିବ ଅପସନ୍ ବି, ବୁଝିଲା? ଦେନ୍ ଦେଖ ପିଲାମାନେ ଆମର କ'ଣ କୋଶ୍ଚିନ୍ 29, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର M angle QPR 32 degree ହେଲେ ଏମ୍ ଆଙ୍ଗେଲ୍ OQR କେତେ ହେବ? କେତେ ହେବ ପିଲାମାନେ 29? ନା 29 ରାଇଟ୍ ଆନ୍ସର୍ କେତେ ହେଇଯିବ? Option A, 58 degree, okay. Then 30 ଦେଖ ପିଲାମାନେ, ପାର୍ଶ୍ୱ ଚିତ୍ରରେ AXB BYC CZA 2:3:4 ହେଲେ M angle ABC equal କେତେ ହେବ? ତ କେତେ ହେବ ପିଲାମାନେ 30 ନମ୍ବର ଦେଖ, 30 ନମ୍ବର ଆମର କେତେ ହେବ? ନା ଆନ୍ସର୍ ହେଇଯିବ ପିଲାମାନେ option C, okay, 80 degree. Then ଦେଖ କ'ଣ ଦେଇଛି ଆମର କୋଶ୍ଚିନ୍ ନା 31 ନମ୍ବର, ଓକେ, ଏକ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର ବାହୁ ଓ ବ୍ୟାସାର୍ଦ୍ଧର ଅନୁପାତ କେତେ? ତ କେତେ ପିଲାମାନେ 31ର ରାଇଟ୍ ଆନ୍ସର୍ କ'ଣ ହେବ? ନା option B, 1:√2। Then 32 ଦେଖ, ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସହ ସମାନ। ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ହେବ? କେତେ ହେବ ପିଲାମାନେ 32 ନମ୍ବର? ନା 32 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 60 ଡିଗ୍ରୀ। ଦେନ୍ ଦେଖ 33, ଦତ୍ତ ଚିତ୍ରରେ PT ଦେଲା 2 AP, AB ଦେଲା 18 ସେମି ହେଲେ ପିଟିର ଦୈର୍ଘ୍ୟ କେତେ? କେତେ ପିଲାମାନେ 33 ନମ୍ବର? 33 ରାଇଟ୍ ଆନ୍ସର୍ କେତେ ହେବ? ନା ହେଇଯିବ ଆମର ଅପସନ୍ ଡି ପିଲାମାନେ, 6, ଓକେ। ଦେନ୍ ଦେଖ 33 ସରିଲା, 30, ସରି, 36 ପରେ 37, ପାର୍ଶ୍ୱ ଚିତ୍ରରେ ଏମ୍ ଆଙ୍ଗେଲ୍ APB ମାନ କେତେ? କେତେ ହେବ ପିଲାମାନେ 37 ନମ୍ବର? କେତେ ହେବ? ନା ଏଇଟା ହେଇଯିବ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ପିଲାମାନେ, ଓକେ। ତ ମଝିରେ 35, 36 କ'ଣ ଛାଡ଼ି ଦେଇଛି, ଟେଲିଗ୍ରାମରେ କିମ୍ବା ଆମର ହ୍ୱାଟ୍ସଆପ୍ରେ ଦେଇଦେବି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଓକେ।
ଦେନ୍ ଦେଖ, tan 1 is to tan 2 into tan 3 into tan 89ର ମୂଲ୍ୟ କେତେ ହେବ? କେତେ ହେବ ପିଲାମାନେ 38 ରାଇଟ୍ ଆନ୍ସର୍? ନା ଅପସନ୍ ଡି ହେଇଯିବ 1। ଓକେ, ଦେନ୍ 39 ଦେଖ, cos 45 plus dash equal to 0। Cos 45ରେ କ'ଣ ମିଶିଲେ ପିଲାମାନେ ଜିରୋ ହେବ? ନା ଆନ୍ସର୍ ହେଇଯିବ କ'ଣ? Option C, cos 135। Then ଦେଖ, cos 90 degree minus theta ଆଉ cosec 180 degree minus ଥିଟାର ମୂଲ୍ୟ କେତେ? 40 ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ପିଲାମାନେ 1। ଓକେ, ଦେନ୍ ଦେଖ 41 ପିଲାମାନେ, sin 68 degree plus sin 156 degree by cos 22 degree plus cos 60 degree, okay, 66 degree। ତ 41 ରାଇଟ୍ ଆନ୍ସର୍ କ'ଣ? ଆର ଭ୍ୟାଲୁଟା କେତେ ହେବ ପିଲାମାନେ? ନା କେତେ ହେଇଯିବ? ନା ଅପସନ୍ ବି ପିଲାମାନେ 1। ଓକେ, ଦେନ୍ ଦେଖ ଆମର କ'ଣ ଦେଇଛି କୋଶ୍ଚିନ୍ ନା 42 number, tan 70 degree into tan 160 ଡିଗ୍ରୀର ମାନ କେତେ? ତ 42ର ପିଲାମାନେ ଭ୍ୟାଲୁ କେତେ ହେଇଯିବ? ନା option C 1। Okay, then 43 ଦେଖ, ଦୁଇଟି ବୃତ୍ତର ପରିଧିର ଅନୁପାତ 1:3 ହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ ହେବ? କେତେ ହେବ ପିଲାମାନେ? ନା ଆନ୍ସର୍ ହେଇଯିବ କ'ଣ? 1:2। Okay, then 44 ଦେଖ, ଦୁଇଟି ଗୋଲକର ବ୍ୟାସାର୍ଦ୍ଧର ଅନୁପାତ 1:2 ହେଲେ ଗୋଲକ ଦ୍ୱୟର ଘନଫଳର ଅନୁପାତ କେତେ ହେବ? କେତେ ହେବ ପିଲାମାନେ 44? ନା ଆନ୍ସର୍ ହେଇଯିବ କ'ଣ? 1:2, 1:8। Okay, C option. Then ଦେଖ, ଗୋଟିଏ ବୃତ୍ତର ପରିଧି ଯେତିକି ସେମି, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେମି ହେଲେ ବୃତ୍ତର ବ୍ୟାସ କେତେ? ତ ବୃତ୍ତର ବ୍ୟାସ କେତେ ହେବ ପିଲାମାନେ 45 ନମ୍ବର? ନା ଆନ୍ସର୍ ହେଇଯିବ ଅପସନ୍ ଏ 4 ସେମି। ଦେନ୍ 46 ଦେଖ, 44 ମିଟର ଦୈର୍ଘ୍ୟ ତାରରୁ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? କେତୋଟି ପିଲାମାନେ? 46 କ'ଣ ହେଇଯିବ ରାଇଟ୍ ଆନ୍ସର୍? ନା 46 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 100ଟି। ଓକେ, ଦେନ୍ ଦେଖ 46 ସରିଲା, 47 କ'ଣ ଦେଇଛି? 16 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ଗୋଲକକୁ ତରଳେଇ ସେଥିରୁ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ନୂତନ ଗୋଲକ ତିଆରି କରାଯାଇପାରିବ? କେତୋଟି ପିଲାମାନେ? ନା 47 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 64। ଏ 48 ଦେଖ, ଗୋଟିଏ ମିନିଟ୍ ଘଣ୍ଟା 7 ମିନିଟ୍ ଘଣ୍ଟାର କେନ୍ଦ୍ରରେ କେତେ ଡିଗ୍ରୀ କୋଣ ସୃଷ୍ଟି କରେ? କେତେ ଡିଗ୍ରୀ ପିଲାମାନେ? ନା 48 ଡିଗ୍ରୀ ହେଇଯିବ କ'ଣ 48 right answer option C। 49 ଦେଖ ପିଲାମାନେ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦ୍ୱାରା ପରିବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ କେତେ? କେତେ ପିଲାମାନେ 49 ନମ୍ବର? ନା ଅପସନ୍ ଡି ପିଲାମାନେ କ'ଣ 120 ଡିଗ୍ରୀ। ଓକେ, ଦେନ୍ 50 ଦେଖ, ସୁଷମ ଷଡ଼ଭୁଜ ପ୍ରତ୍ୟେକ ଅନ୍ତଃସ୍ଥ କୋଣ ପରିମାଣ କେତେ? କେତେ ପିଲାମାନେ? ନା ଅପସନ୍ ସି ହେଉଛି କ'ଣ 120 ଡିଗ୍ରୀ। ଓକେ, ତ 50ଟି ପିଲାମାନେ କୋଶ୍ଚିନ୍ ଆଲୋଚନା କଲେ। ଓକେ, ସବୁ ଯାହାର ସଠିକ୍ ଉତ୍ତର। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ସବଜେକ୍ଟିଭ ଆଲୋଚନା କରିବା। ଓକେ, ସବଜେକ୍ଟିଭ ମଧ୍ୟ ଅଛି, ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ବୁଝିଲା? ଚାଲନ୍ତୁ ଭିଡ଼ିଓ ରଖିବା। Thank you.